ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୋର ସାକ୍ଷ୍ୟ କିଛି ମୁଁ କହିବାକୁ ଆଉ ଯାଉଅଛି। ମୋର ନାଁ ହେଉଛି କୁସୁମ। ମୋର ବାପାର ଘର ହେଉଛି ଆସାମ, ଡିବ୍ରୁଗଡ଼ ଡିଷ୍ଟ୍ରିକ୍ଟ। ଆଉ ମୁଁ ଜାତି ହେଉଛି ମୋର ନେପାଳୀ। ମୁଁ ପ୍ରଥମେ ଏଠି ଆସିଲି ଆଉ ଏଠି ଆସିକି ମୁଁ 2000 ବର୍ଷ ଅକ୍ଟୋବର ମାସରେ ଆସିଲି। ଯେମିତିକି ଏଠିରୁ ପାଣିପାଗ ସମସ୍ତ ବିଷୟ ଆଉ ମୋର ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ଆଉ ପ୍ରଭୁଙ୍କ ପାଇକି ମୁଁ ଧନ୍ୟ ବୋଲି ଭାବୁଛି। ଯେମିତିକି ପ୍ରଭୁଙ୍କୁ ଆଉ ଜାଣିନଥିଲି ପୂର୍ବ, ମୁଁ ପୂଜା ବିଧି ସମସ୍ତ ବିଷୟ କରୁଥିଲି, ସନ୍ତୋଷୀର ବ୍ରତ କରୁଥିଲି ଆଉ ସତ୍ୟନାରାୟଣର ବ୍ରତ କରୁଥିଲି। ସମସ୍ତ ବିଷୟ ପୂଜା ବିଧିରେ, ମୂର୍ତ୍ତି ପୂଜାରେ ମୁଁ ବହୁତ ଆକ୍ରାନ୍ତ ଥିଲି। ଆଉ ମୋର ପ୍ରଥମେ ଏଠି ଆସିଲାରୁ ଆଉ ପୂଜା କରିବା ପାଇଁ ଖାଲି ମୋର ମନ ମୂର୍ତ୍ତି ପୂଜା କରିବା ପାଇଁ ଆଉ ସେ ପ୍ରକାର ଜଗତର ସମସ୍ତ ବିଷୟକୁ ମୋତେ ବେଶୀ ଗ୍ରାସ କରୁଥିଲା। ସେଥିପାଇଁ ମୁଁ ମୋର ଝିଅ ଥିଲା, ସାନ ଥିଲା ମୋର ବଡ଼ ଝିଅ, ଆଉ ସେ ଝିଅକୁ ପୂଜା କରିବା ପାଇଁ ଆଉ ପୂଜା ବିଧି ସେମିତି ଅସୁସ୍ଥତା ହେଲା, ବହୁତ ସିରିୟସ୍ ହେଲା। 3 ଦିନ ପର୍ଯ୍ୟନ୍ତ ପୁରା ଖାଇବା ପିଇବା ସବୁ ବନ୍ଦ ହେଇଗଲା। ଆଉ ମୁଁ ଜାଣିନଥିଲି, ମୋର ଅର୍ଥର ସବୁ ଅଭାବ ଥିଲା, ଘର ବି ବହୁତ କଷ୍ଟ ଥିଲା। ଆଉ ଘରର କହିବା ଗଲେ ଖାଇବା ପାଇଁ ଖାଦ୍ୟ ବି ବହୁତ କଷ୍ଟରେ ମିଳୁଥିଲା। ଆଉ କାମ ବି ଏଠିରୁ କୌଣସି କାମ ମୁଁ ବୁଝିନଥିଲି, ଜାଣିନଥିଲି ଏଠି ପ୍ରଥମେ ଆସିଲା ବେଳେ। ତାପରେ ପ୍ରଭୁ ଯେମିତିକି ମୋର ଜୀବନରେ ଆସିବା ପାଇଁ ହେଇପାରେ, ପ୍ରଭୁ ବହୁତ ବେମାର ହେଲା ଝିଅ, ବଡ଼ ଝିଅ ବହୁତ ବେମାର ହେଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ଜଣେ ମା ଆସିଲା, ଓଡ଼ିଆ ସେ ମା ଆସିଲା। ସେ କହିଲା ମୋତେ, "ମା, ତୁ ଚିନ୍ତିତ ହଉନା।" ମୋର ପାଖରେ କିଛି ଟଙ୍କା ପଇସା କିଛି ନଥିଲା। ଆଉ ସେ ମା ଆସିକି କହିଲା ମୋତେ, "ତୁ ଚିନ୍ତିତ ହଉନା, ପ୍ରଭୁ ଅଛନ୍ତି, ଜୀବିତ ପରମେଶ୍ୱର, ତାଙ୍କେ ସବୁ କିଛି ଠିକ୍ କରିବେ, ତମ ଝିଅକୁ ସୁସ୍ଥ କରିବେ" ବୋଲି କହିଲେ। ମୋତେ କିଛି ବିଶ୍ୱାସ ହେଲା ନାହିଁ। ତାଙ୍କେ କହିଲେ, "ତମେ ଆଉ ମଥାରେ ଲୁଗା ଇଏ କର, ମଥା ଘୋଡ଼ା, ମୁଁ ପ୍ରେୟର କରିବି" ବୋଲି କହିଲେ। ହେଲେ ମୁଁ କହିଲି ହଁ ହଉ ବୋଲି କହିଲି, କିନ୍ତୁ ମୁଁ ଦେଖୁଛି ବାରମ୍ବାର ମୋର ଝିଅ ଜିନ୍ଦା ଅଛି ନା ନାହିଁ ବୋଲି ମୁଁ ଦେଖୁଛି। ହେଲେ ଯେତେବେଳେ ମୁଁ ସେ ପ୍ରାର୍ଥନା ଆରମ୍ଭ କଲେ, ତେଲ ଗୋଟେ ଗିନାରେ ତେଲ ନେଇକି ପ୍ରାର୍ଥନା ଆରମ୍ଭ କଲେ, ପ୍ରାର୍ଥନା କଲେ। ତାପରେ ପ୍ରାର୍ଥନା ସରିଲା ପରେ ଆମେନ୍ ବୋଲି କହିଲେ। ମୁଁ ତ ଦେଖୁଛି ମୋର ଝିଅ ବଞ୍ଚିଛି ନା ନାହିଁ ବୋଲି ମୁଁ ଚିନ୍ତାରେ ଅଛି। ଆଉ ସେ ଝିଅ, ମୁଁ ଆଖି ବନ୍ଦ କରିନି, କିନ୍ତୁ ସେ ମା କହିଲେ, ମୁଁ ଯେତେବେଳେ ଆମେନ୍ କହିବି ସେତେବେଳେ ତମେ ଆଖି ଖୋଲିବ, ଆଉ ଇଏ ତେଲ ଯେଉଁଟା ପ୍ରେୟର କରିଛି ମୁଁ, ସେ ତେଲ ତାର ମସ୍ତକରେ, ତାର ପାଦରେ ଲଗାଇବ, ଦେହରେ ଲଗାଇବ ବୋଲି କହିଲେ। ସେତେବେଳେ ସେ ସବୁ ଲଗାଇଦେଲି। ଯେତେବେଳେ ଲଗାଇଲି, ସେ ଝିଅ 5 ମିନିଟ୍ ପରେ ଉଠିକି ମୋତେ କହିଲା ଯେ ମା, ମୁଁ ଖାଇବାକୁ ଖୋଜୁଛି। 3 ଦିନ ପର୍ଯ୍ୟନ୍ତ ଝିଅ କିଛି ଖାଇବାର ନାହିଁ, ପାଣି ବି ପିଇବାର ନାହିଁ, କିଛି ନାହିଁ, ପୁରା ବେହୋସ ହେଇକି ଆଉ ଖାଲି ତାର ଛାତିରେ ଧୁକ୍ ଧୁକ୍ ଆକା ହେଉଥିଲା। କିଛି ତାର ଖାଇବା ପାଇଁ ଆଉ ସେ କଥା ହେବା ପାଇଁ ବି ତାର ପାଟିରେ ଲାଗୁନଥିଲା। କିନ୍ତୁ ସେ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ ମୁଁ ସେଥିରୁ ମୋର ମନ ଆଉ ପୂଜା ବିଧି ସମସ୍ତ ଏ ବିଷୟ, ସଂସାରର ବିଷୟକୁ ମୁଁ ପରିତ୍ୟାଗ କରି ପ୍ରଭୁଙ୍କ ବିଶ୍ୱାସ କରିଛି। ଆଉ ପ୍ରଭୁ ମୋତେ ଏବେ ପର୍ଯ୍ୟନ୍ତ ସୁସ୍ଥ ସବଳ ରଖିଛନ୍ତି। ଏବେ ସେ ଝିଅ ଆଉ ତାର ପାଠପଢ଼ା ସମସ୍ତ, ଆଉ ସେ +2 ସରାଇଲା। +2 ସରାଇଲା ପରେ ଆଉ ସେ ବିଟେକ୍ କଲା। ସେ କେରଲା ଗଲା, କେରଲାରେ ସେ ବାଇବଲ କଲେଜରେ ଗଲା। ପ୍ରଭୁ ସାହାଯ୍ୟ କଲେ ଆଉ ଏଠି ବି ସାର୍ ଆଙ୍କେ ସମସ୍ତେ ହେଲ୍ପ କଲେ। ସେ ବାଇବଲ କଲେଜ ଯିବା ପାଇଁ ସପୋର୍ଟିଂ କଲେ। ବେଞ୍ଜି ସାର୍ ତାଙ୍କର ଫାଷ୍ଟର, ବେଞ୍ଜି ସାର୍ଙ୍କ ଦ୍ୱାରା ତାଙ୍କେ ଆଉ ସେ ଡିପ୍ଲୋମା ମାନେ ବିଟେକ୍ କରିକି ବିଟେକ୍ ସବୁ କମ୍ପ୍ଲିଟ୍ କରିକି ଆସିଲେ। ଆସିକି ବର୍ଷେ ଘରେ ରହିକି ଆଉ ଥରେ ତାର ବିବାହ ହେଲା। ସେ କାଶୀନଗର ବ୍ଲକରେ ସେଠି ବିବାହ ହେଲା ସେ ଝିଅ। ଆଉ ଏବେ ପର୍ଯ୍ୟନ୍ତ ସମସ୍ତ ପ୍ରଭୁଙ୍କ ଦୟାରେ ସେ ସୁସ୍ଥ ସବଳ ଅଛି। ସମ୍ପୂର୍ଣ୍ଣ ସାକ୍ଷ୍ୟ ତାଙ୍କର। ଆଉ ଯେଉଁଠି ଗଲେ ବି ସେ ସଦା ସର୍ବଦା ଏ ସାକ୍ଷ୍ୟ ଆକା କହେ। ମୁଁ ଯେଉଁ ସାକ୍ଷ୍ୟ କହୁଛି, ସେ ସାକ୍ଷ୍ୟ ଆକା ତାର ଜୀବନର ପ୍ରଭୁ କଳାଇ ନେଇ ଅଛନ୍ତି। ଆଉ ଆଙ୍କେ ବି କୁଲି ଯିବାର, କୁଲି ଯାଇକି ଖାଇବାକୁ ସବୁ ଯାକ ଜିନିଷପତ୍ର କିଣିକି ଆଣିବାର। ମୁଁ ତ ଏଠିରୁ ଖାଦ୍ୟରେ ମୁଁ ରହି ନ ପାରିବାର, ସେଥିପାଇଁ ବହୁତ କଷ୍ଟରେ ବଞ୍ଚିଲୁ। ଘରେ ଗ୍ଲାସ୍ ନାହିଁ, ଥାଲି ନାହିଁ, ହାଣ୍ଡି ନାହିଁ, ଏସବୁ ମାଟି ହାଣ୍ଡି ଆକା ଥିଲା। ଘରେ ବି ବହୁତ କଷ୍ଟ ଥିଲା। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ ସେଠି ଯେମିତି କାମ କଲେ, ୟାଙ୍କେ ଖଜୁରୀ ଯାହା କାଟୁଥିଲେ, ଖଜୁରୀ ସବୁ କଳି, ଖଜୁରୀ କୋଳି କାଟିକି ସେମିତି ସବୁଦିନ ବ୍ୟବସାୟୀ ବଢ଼ିଆ କରୁଥିଲେ ଖଜୁରୀ ସିଜନରେ। ସେ ସମୟରେ ଆଙ୍କେ ଗଛରୁ ପଡ଼ିଗଲେ। ଗଛରୁ ପଡ଼ିଗଲେ। ତାପରେ ଗଛରୁ ଯେତେବେଳେ ପଡ଼ିଲେ, ତାଙ୍କର ଉଠି ପାରିଲେ ନାହିଁ। ତାଙ୍କର ଭାଇନା ଉଠାଇକି ଆଣିଲେ, ଖଟରେ ଶୁଆଇଲେ। ସେମିତି ସେ ସମୟରେ ମୁଁ ପ୍ରଭୁଙ୍କ ପାଇଁ ପ୍ରେୟର କଲି, ପ୍ରଭୁ, ଆଉ ଏତେ ଦୁଃଖ କଷ୍ଟ, ମୋର ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସବୁ ଦୁଃଖ କଷ୍ଟ ଅଛି। ଯେ କମାଇକି ଯେଉଁ ଅର୍ଜିକି ଆଣୁଥିଲେ, ତାଙ୍କେ ବି ଏବେ ଇଏ ହାଲତ ଏ ପ୍ରକାର ହେଇଗଲେ ବୋଲି କହିକି ମୁଁ ବହୁତ କ୍ରନ୍ଦନ କରିକି ପ୍ରେୟର କଲି। ମୁଁ କେବେ ପ୍ରେୟର ନ କରିବାର, ପ୍ରଭୁଙ୍କୁ ବିଶ୍ୱାସ କରିଛି, ଝିଅ ସେମିତି ବଞ୍ଚିଲା, ମୁଁ ବିଶ୍ୱାସ ଅଛି, କିନ୍ତୁ ପ୍ରେୟର ମୋତେ ଆସୁନଥିଲା। ସେ ସମୟରେ ମୁଁ ବସିକି ଆଣ୍ଠୁ ଭାଙ୍ଗିକି ପ୍ରେୟର କଲି। ଆଉ ତାଙ୍କେ ବେଶୀ ନାହିଁ, ମାସେରେ ପୁରା କମ୍ପ୍ଲିଟ୍ ସୁସ୍ଥ, କୌଣସି ଡାକ୍ତର ନାହିଁ, କୌଣସି କିଛି ନାହିଁ। ଆଉ ସେ ପ୍ରକାର ତାଙ୍କର ଖାଲି ଖାଇବା ପାଇଁ ରୁଟି ଖାଦ୍ୟ ଦେଉଥିଲି ମୁଁ। ଆଉ ସେ ରୁଟି ଖାଇକି ତାଙ୍କେ ଦେହକୁ ବି ଜଲ୍ଦି ଷ୍ଟ୍ରଙ୍ଗ ହେଇଗଲେ। ଗଛରେ ପଡ଼ିକି କମ୍ ସେ କମ୍ 20-30 ଫୁଟ, 30-40 ଫୁଟ ଉପରେ, 50 ଫୁଟ ଉପରେ ଗଛରୁ ପଡ଼ିଗଲେ, ଖଜୁରୀ ଗଛରୁ। ସେଥିରୁ ପ୍ରଭୁ ଉଦ୍ଧାର କଲେ। ଯାହା ବି ଅଛି, ପ୍ରଭୁଙ୍କ ଗୌରବ କରିକି ଆମେ ରହିବାକୁ ମିଳୁଛି, ଖାଇବାକୁ ମିଳୁଛି, ସବୁ କିଛି ପ୍ରଭୁଙ୍କ ଦୟାରେ ଏବେ ସବୁ ବହୁତ ଭଲ। ଆଉ ଆଗେଇ ଯେମିତିକି ପ୍ରଭୁଙ୍କ ବିଷୟରେ ଆହୁରି ଆହୁରି ଜାଣିକି ମୁଁ ଆଉ ମୋତେ ଇଚ୍ଛା ଅଛି ମୋର ଦେଶକୁ ଆଉ ଥରେ ଫେରିବି, ଟେଷ୍ଟମନି କହିବି, ଆଉ କିଛି ଲୋକମାନେ ପ୍ରଭୁଙ୍କ ଜାଣିବେ ବୋଲି ମୋର ଆଶା। ଏତିକି କହି ମୋର ସମସ୍ତ ସମାପ୍ତ କରୁଛି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।